ଏରେ ମଙ୍ଗୁ, ଥା ମା ମୁରିଆ, ଆମେ ପୁରା କି ସି ବିଚ୍ ଆଇଛନ୍ତି ରେ! ପୁରା ନୀଳ ନୀଳ ପାଣି, ବ୍ଲୁ ବ୍ଲୁ ପାଣି। କିଏ ହେଇଛି ରେ ସି ବିଚ୍ଟା? ଆ ମା ମୁରିଆ, ପୁରା କିରକିରା ହେଇଛି ରେ।
ତା ମା ମୁରିଆ ଚଙ୍ଗୁ, ତୁ କିଆଁ ଭାବୁଛୁ ରେ? ପଇସା ସରେ ଚାଲିଲେ କଣ ମାଳିଆଇ ରେ? ପଇସା ସରେ ଚାଲିଲେ ତାର ପଇସାର ପଇସା କାଢିବାକୁ ପଡିବ ହେଲା। ତୋର ପିଲା ନାଇଁ ରେ, ତୋ ବୋପା କି ସୁଣ୍ଠାକୁ ତୁ ଶଳା ସୁଣ୍ଠା ହେଲା ରେ। ବୋପା ଯେମିତି ଦାନ୍ତ ମଳି ଖାଇ ଖାଲି ପଇସା ଖାଲି ପେଟରେ ରଖିବାକୁ ଯାଉଛି, ତୁ ହେଲେ ସିନ୍ଦିଆ ହେଲା ରେ। ତୁ ଆଉ କିଛି ଦୁନିଆ ବିଷୟରେ କିଛି ଜାଣିନୁ, ଖାଲି ଘରର ବୋପାର ଦୋକାନଟା ଆଉ ତୋ ଘରଟା ତୁ ଜାଣିଛୁ। ବାହାର ଦୁନିଆ ବୋଲେ ତୁ କିଛି ଜାଣିନୁ। ଏବେ ମୋ ତୁଲା ଆଇଲୁ, ଦେଖେ ବାହାର ଦୁନିଆ କିଅଣ। ତତେ ଆହୁରି କେତେ କିଅଣ କିଅଣ ଦେଖେଇ, କେତେ ହୀରା ନୀଳା ମୋତି ମାଣିକ ଦେଖେଇ, ତୁ ଦେଖିଲେ ତାଟକା ହେଇଯିବୁ। ରହିଥା, ତତେ ଦେଖେଇ ଆହୁରି।
ଆରେ ପୁଅ, ମୋ ବାପା ଟାକା ସୁଣ୍ଠାଟା, ଆଉ ତୁ ସୁଣ୍ଠା ନାଇଁ ରେ ପୁଅ ହେଲା। ଆଉ ତୋ ବୋପା ଯୋଉ ଘର ଉପରେ ଘର, ଯୋଉ ବିଲ୍ଡିଂ ବାଡେ ବାଡେ ପଳଉଛି, ସେଟା କା ପଇସାରେ ପୁଅ? ଆମର ଗାଣ୍ଡି ମାରି ନେଇ ଆମର ଖାଇରେ ଆହୁରି ଆମ ଦିଆ କଥାଟି କହୁଛୁ ରେ। ତା ମାମୁରେ, ତୋ ବୋପା ଟଙ୍କା 1000 ଟଙ୍କା କଳନ୍ତର ଦେଇଦେଲେ ତାହିରେ 10,000 ଟଙ୍କା ମୂଳ କଳନ୍ତର କରି ଧରି ପଳଉଛି। ଆଉ ଘର ଉପରେ ଘର ବାଡ, ଆମର ଦୋକାନରୁ 5 ଟଙ୍କା ଇନକମ୍ ହେଇଗଲେ ତୋ ଦେହଟା ସନାଇ ରେ। ବୋଲେ ତୋ ଜି ପଡୁଛି ରେ ପୁଅ ହେଲା। ତୁ କଣ ବାଉଳା ଜାଣିଛୁ ରେ?
ଆଡି ଚଙ୍ଗୁ, ବେଶୀ କଥାବାର୍ତ୍ତା କହୁନ ହେଲା। ସମୁଦ୍ର ଭିତରେ ଅଛୁ ରେ, ପୋତି ଦେଇ ରେ ପୁଅ, ବାଲି ଭିତରେ ପୋତିକି ପଳେଇ ଗାଁ, ଜାଣିଛୁ ନା? ଜି ପଟାପଟି କଥା କିଆଁ କହୁଛୁ ମ? ଗାଧେଇବାକୁ ଅଛି, ଗାଧା ମ। ତା ମା ଆମର ଏଇନି କିଆଁ ପାଇଁ ହଉଛୁ ରେ? ଗାଧାରେ ତୁ, ତତେ ଗାଧେଇବାକୁ ଆଣିଛୁ, ତୁ ଗାଧଉ। ଜି ପଟାପଟି କଥା କହୁନ, ବୋପା ଆଡେ ଯୋଉ କାଟିକି ଫିଙ୍ଗି ଦେ ରେ, ଚିହ୍ନୁ ମତେ ହେଲା।
ଏ ତା ମା ମୁରିଆ ମଙ୍ଗୁ, ତୁ କିଅଣ ପାଇଁ ରାଗୁଛୁ ରେ? ତା ମା ମୁରିଆ, ଆମ ବୋପା ମାନେ କଣ କଷ୍ଟ କରି ପଇସା କମେଇ ଦଉଛନ୍ତି ରେ? ତାଙ୍କେ ହେଲେ କାର ଜି ମାରିକି ଆମକୁ ପଇସା ଦଉଛନ୍ତି। ସେ ପଇସା କେତେ ଦିନ ରହିଲା ଆମ ବୋପା ମା ପାଖରେ? ସେ ପଇସା ଆମେ ଉଡିଆ। ବୋପା ମା ଜାଣିଛନ୍ତି ଆମେ ବ୍ରହ୍ମପୁରରେ ଛାଡୁଛୁ, ଆମ ପିଲାମାନେ କମ୍ପିଟେଟିଭ ପ୍ରିପାରେସନ ହେଇକି ପାଠ ପଢୁଛନ୍ତି। ବାଣ୍ଡ ଜାଣିଛନ୍ତି ତାକେ ଆମେ ରସିଆନ ଥିଲେ କି ଏନ୍ଜୟ କଲେ କି ଗୋପାଳପୁର ଆଇକିରି ମौज ମସ୍ତି କଲେ କିଏ ଜାଣିବି? ଚା ମ ପଇସା ଆଣିବା, ପାଟି ଫାଟି କରିବା, ଅଏସ କରି ଖାଇବା, ବୁଲିବାରେ। ତା ମାନେ ଏ ଗୋଟେ କଥା କି ରେ ମଙ୍ଗୁ? ଛାଡ଼ରେ ସେ କଥା।
ଏ ପୁଅ, ଏ ଚଙ୍ଗୁ, ଲୁଙ୍ଗି ଡାନ୍ସଟା ସେତିକି ଥାଉ ରେ ପୁଅ ହେଲା। ସମୁଦ୍ର ଭିତରେ ତା ମା ଆମର ମୁତି ଦଉ ବୋଲେ ଆଉ ଥରେ ପାଣି ଯା ମୋ ପାଟିରେ ପଇଯିବ ରେ ପୁଅ ହେଲା। ସେତିକି ଲୁଙ୍ଗି ଡାନ୍ସଟା ବନ୍ଦ କରେ, ଚାରେ ଆଗୁ ଆଉ କିଆଁ କିଆଣ ହଉଛି ଦେଖିଆନି ରେ।
ତା ମାମରେ ଲୁଙ୍ଗି ଡାନ୍ସଟା ମୁଁ ତ କରୁଛି। ଲୁଙ୍ଗି ଡାନ୍ସଟା ତୁ କିଆଁଟା କରୁଛୁ ରେ? ତୁ ହେଲେ ଗାଣ୍ଡିଟାକୁ ଏପଟୁ ସେପଟୁ ହଲଉଛୁ ନା? ତୁ ହେଲେ କଣ ବଡିଗାର୍ଡ ସଙ୍ଗରେ ନାଟ କରୁଛୁ ନା କିଆଁ ରେ? ତା ମାମରେ ମୁଁ ଗୋଟେ ଖୁସିରେ ନାଟ କରୁଛି ରେ ମଙ୍ଗୁ, ତୁ ଜାଣିଛୁ ରେ? ମୁଁ ଆଜି ମୋ ମାଣ୍ଡୁଟାକୁ ଫୋନ କରିଥିଲି ରେ, କହିଲା ମୁଁ ଗୋପାଳପୁର ଆଉଛି ଧନ, ଆଇଲେ ଆମେ ଗୋପାଳପୁର ସମୁଦ୍ର କୂଳରେ ଆଗା ଦିନ ଯା କୁଡ଼ା କୁଡ଼ି କାନ୍ଦା କାନ୍ଦି ହେଇକିରି ଡେଇଁଆ ବୋଲି କହିଛି। ସେଥିପାଇଁ ମୁଁ ନାଚୁର। ତୋର ପିଲା କଣ ବଡିଗାର୍ଡ? ତୁ ସଲମାନ ଖାନର ଫ୍ୟାନ୍ ବୋଲି ମୁଁ କଣ ଫ୍ୟାନ୍ ନାଇଁ ରେ ପୁଅ? ମୁଁ କାହାର ଫ୍ୟାନ୍ ନାଇଁ ରେ ପୁଅ, ଫ୍ୟାନ୍ ଆମର ଘର ଅଛି ହେଲା।
ବେଲେ ଚଙ୍ଗୁ, ତୋ ମାଣ୍ଡୁଟା ହେଲା ଆମର ପିଢାଟା ଇରେ? ଅଖା ନାହିଁ, ବିରି ନାହିଁ, କିଛି ଅଖା ପୁଟୁଳି କିଛି ନାହିଁ, ସିନ୍ଦାଟା ଇରେ। ତା ମା ମୁରିଆ, ତୋ ଭାଗ୍ୟ ହେଲେ ସିନ୍ଦାରା ଗୋଟେ ମାଣ୍ଡୁଟି ମେଲଛି ରେ ପୁରା। ତୋ ଜିନି ତୋ ମାଣ୍ଡୁଟା ସିନ୍ଦିରେ। ହଉ, କେତେବେଳେ ଆୟା, ମୁଁ ହେଲେ ଏଠି ଅପେକ୍ଷା କରିବା ଆଉ।
ଏ ମଙ୍ଗୁ, ଏ ମଙ୍ଗୁ, ଏଥର ବଡିଗାର୍ଡ ଡ୍ୟାନ୍ସ ଟିକେ ବନ୍ଦ କରେ। ସଲମାନ ଖାନର ଫ୍ୟାନ୍ ତୁ ହେ କି ତୁ ନହେଲେ କାର ଫ୍ୟାନ୍ ହଉ ତୁ ହେମ, ଡ୍ୟାନ୍ସଟା ବନ୍ଦ କରେ। ହୋ ଦେଖେ ମୋ ମାଣ୍ଡୁଟା କେମିତି ଆଇଲାଣି, ଚାଲି ଚାଲି ଆଇଲାଣି, ଗୁଣ୍ଟୁଣି ହାତୀ ପରିକା ହଲି ହଲି ଆଉଛି। ତାର ଆଗ ହଲୁଛି, ପଛ ହଲୁଛି, ଆଉ କିଅଟା ହଲିବ କରେ।
ଏତା ମା ମୁରିଆ, କିଅଣ ରେ, ଏଡ଼ିକି ଛୋଟ ଗଛରେ ଏଡ଼େ ଏଡ଼େ ପଇଡ଼ ତୁ କରୁଛୁ? ତା ମା ମୁରିଆ, ସତ କଥା ଗୋଟେ ଚଙ୍ଗୁ, ଗୋଟେ କଥାଟି ପଚାରିକି କହୁନା ତୁ। ମା ମୁରିଆ, ତୁ ରକେଟରେ ପୁରା ଡେଲି ଡେଲି ବସଉଛୁ ତାକୁ, ନହେଲେ ତାର ଆଗ ପଛ କିଅଣ ନଡିଆ ଏଡ଼େ ଏଡ଼େ ବଡ ବଡ ପଇଡ଼ ହେଲାଣି। ତା ମା ମୁରିଆ, ତ ଟିକେ ଲାଜ ନାହିଁ ରେ ଚଙ୍ଗୁ? ମା ରେ, ବୋପା ମା କହୁଛନ୍ତି ମୋ ପୁଅ ଚାକିରି କରିବ, ମୋ ପୁଅ ଅମକ କରିବ, ମୋ ପୁଅ ସମ କରିବ। ତୁ ଇଆଡ଼େ ହେଇକିରି ମାଣ୍ଡୁ ଥିଲେ ବଇକି ମାଣ୍ଡୁର ପଇଡ଼ ତୁ ବଡ ବଡ ପଇଡ଼ ତୁ ସାଇଜି କଲୁଣୁ। କାଲି ସକାଳେ ପଇଡ଼ ଦୋକାନୀ ନଗେଇ ଦଉ ତୁ ପରା ଗୋଟେ। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ଚଙ୍ଗୁ ମୋର କାନ୍ଦୁଛି, ମୋ ଚଙ୍ଗୁ କାନ୍ଦୁଛି। ମୁଁ ସିନା ତାକୁ କାଖେଇଛି, ତମ ଆଡେ ସିଏ ଆଖେଇଛି। କେତେ ବୁଝେଇଲେ ବୁଝୁନି ଜମା, ଖାଇବ ଖାଇବ ହଉଛି। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ଚଙ୍ଗୁ ମୋର କାନ୍ଦୁଛି, ମୋ ଚଙ୍ଗୁ କାନ୍ଦୁଛି।
ତାକୁ ଏପୁଲୁ ଦେ, ତାକୁ ଡାଳିମ୍ବ ଦେ, ଯଦି ଖାଇବ ଖାଇବ ହଉଛି ତାହେଲେ ନଡିଆ ତାକୁ ଧରେଇ ଦେ।
ଏ ପୁଅ, ତୋ ମାଣ୍ଡୁ ହଉଛି ମୋ ଭାଉଜ। ଭାଉଜଟା ମୁଁ କମେଣ୍ଟଟା ମାରିବି, ତୁ କେଣ କମେଣ୍ଟ ମାରିଦବୁ ରେ ପୁଅ? ମାଣ୍ଡୁଟା ପରେ ତୋର। ତା ମା ମୁରିଆ ଚଙ୍ଗୁ, ତୋର ମୁଣ୍ଡରେ ଏତିକି ହେଲେ ଗୋବର ନାହିଁ ରେ। ହଉ ରେ ପୁଅ, ଆଉ ଡେଲି ତ ପଇଡ଼ ପାଣି ପିଉଛ, ସେଥିପାଇଁ ପେଟଟା ପୁରା ଥଣ୍ଡା ହେଇ ରହୁଛି, ମାଇଣ୍ଡଟା ପୁରା ଶାନ୍ତି ହେଇଯାଉଛି ପରା ତୋର। ହଉ, ଆଜି ହେଲେ ମୁଁ ଯଦି ଖରା ତ ମୁଣ୍ଡଟା ଗରମ ହେଇଗଲାଣି ବୋଲେ ପଇଡ଼ ଗୋଟେ ପିଇଦେ, ପେଟଟା ଗୋଟେ ଶାନ୍ତି ହେଇଯିବ, ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ, ହେଲା ରେ ଚଙ୍ଗୁ।
ହାଏ ଧନ, ତମେ କେମିତି ଅଛ? ଭଲ ଅଛ ନା?
ହଁ ଧନ, ମୁଁ ପୁରା କେରକେରା ଅଛି ବା, ପୁରା ଅଲରାଇଟ୍ ଅଛି ମୁଁ। ପୁରା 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 କହିବାକୁ ଗଲେ ଫିଟ୍ ଆଣ୍ଡ ଫାଇନ୍ ଅଛି ଧନ। ତମେ କେମିତି ଅଛ କୁହ? ମୁଁ ପୁରା କେରକେରା ଅଛି, ତମେ କେମିତି ଅଛ କୁହ ମତେ ଫାଷ୍ଟରେ।
ମୁଁ ବି ଧନ ବହୁତ ଭଲ ଅଛି। ହେଲେ ତମେ ଆଜି ଗୋପାଳପୁର ସି ବିଚ୍ କି ଡାକିବାର କାରଣଟା କଣ ଧନ? କାହିଁ ତ ମତେ କହିଲନି?
ବେଲେ ଏକା ଭାଉଜ, ସିଏ ଏକା କିଅଣ କହିବ ଏ? ମୁଁ କହୁଛି ଶୁଣ ଏ, ଆଜି ହଉଛି ସିନ୍ତି ଗୋଟେ ଡେଟା, ଆଉ ତମେ ତ ଜାଣିବନି, ଆଉ ମୁଁ କହିବି କିଅଣ କୁହ?
ତମେ ତ ଜାଣିଛ, ଆମ ଭାଇ ଜମ୍ବୁଡୁ ତମକୁ ପଟେଇଲାଣି। ତମ ଗଛର ପଇଡ଼ ଖାଲି ବଢି ବଢି ଯାଉଛି ନା, ଆଉ ଝଡି ଝଡି ଆଉନି, ଆଉ କଣ କରିବ? ଆଜି ହେଲେ ଟିକେ ପଇଡ଼ରେ ତେଲ ଫେଲ ମାରିଦେଇ ବୋଲେ ପରେ ଡାକିବାକୁ ଆଣିଛି। ଆଉ ଆଇଛ ବୋଇଲେ ଆଉ ଗୋପାଳପୁର ସି ବିଚରେ ଟିକେ ଗାଧ ବାଧ କର। ତମେ ଦି ଜଣ ଟିକେ ଏନ୍ଜୟ କର, ମୁଁ ଟିକେ ଦାଣ୍ଡରେ ଠିଆ ହେଇକି ଦେଖି, ଆଉ କଣଟା କହିବ ବସି ହେଲେ।
ହଇରେ ଯୋଗଡ଼ିଖିଆ, ମୁଁ ତ କୋ ଭାଇର ଘଇତାରେ, ମତେ ଭାଉଜ ବୋଲି ଡାକୁଛୁ? ଯୋଗଡ଼ିଖିଆ, ତୁ କିଏ? ମୁଁ ତତେ ଚିହ୍ନିନି, ତୁ ମତେ କଣ ଏମିତି କହୁଛୁ କିରେ ଯୋଗଡ଼ିଖିଆ? ଦେଖିବୁ ଏଇନା ସେକିବି ତ ଧରିକି।
ହଁ ଧନ, ଆମେ ତ ସେଇ ଦେଖିବା ଲାଗି ଆଇଛୁ, ଆଉ ଦେଖଉନ, ଦେଖେଇଲେ ତ ଆମେ ଦେଖିଦେବୁ। ଆଉ ଏଇଟା ଗୋଟେ କଥା ହେଇବା।
ଓହୋ ଭାଉଜ, ଏତେ କୋପ ହେବାଟା ଭଲ ନାହିଁ ବା। ଏତେ କୋପ କାଣ ହେଇଯାଉଛ ବା? ତା ମା ମରିଆ, ତମେ ପୁରା କୋପ ହେଇକିରି ନିଆଁ ଖଣ୍ଡେ ହେଇଯାଉଛ ବା ଭାଉଜ। ଏମିତି ହଉଛି ନା ଆଉ, ଗୋଟେ ଛୋଟ ଦିଅଟି ଥିଲେ ଏମିତି କମେଣ୍ଟ ମାରୁଛି ଆଜ୍ଞା, ତା ବୋଲି ତମେ ଏମିତି କୋପ ହେଇଯାଇବା ଭାଉଜ? ରାଗ ନବା ମା, ମୋ ଭାଇର ତମର ପୁରା ଲେଖାଟା ରାଇଟ୍ କରିଦବା, ତମେ ଟେନସନ ନିଅ ନା ହେଲା। ଆଇଛ ବୋଲେ ସମୁଦ୍ର କୂଳରେ ଗାଧେଇବା ଏକା ତିନି ଜଣ ମିଶିକିରି ହେଲା।
ହଁ ରେ ଯୋଗଡ଼ିଖିଆ, ମୁଁ ତ ଗାଧେଇବି ମୋ ବୟଫ୍ରେଣ୍ଡ ସହିତ। ତୁ ଯୋଗଡ଼ିଖିଆ କାହିଁକି ସମୁଦ୍ର ଭିତରେ ନଙ୍ଗଳା ହେଇକି ନାଚ ଥାଇ ଥାଇ କରୁଛୁ ରେ ଯୋଗଡ଼ିଖିଆ, କହିଲୁ ଦେଖି? ଯୋଗଡ଼ିଖିଆ, ଜୋତାରେ ସେକିବି ଯାଇ ନା ତୋ ବୋପାର ନାଁ କହିପାରିବୁନି, ଜାଣିଛୁ?
ଓରା ବାପା ଚଙ୍ଗୁ, ଆଉ ତୋ ମାଇକିନା ତ ଆଇଲା, ତୋ ମାଇକିନା ତ ତୋର ଗାଧରେ। ତା ମା ମରିଆ, ମୁଁ ଭଲ କଥା କହିଲେ ତୋ ମାଇକିନା ଚପଲରେ ସେକି ବୋଲି କହୁଛି। ତା ମା ମରିଆ, ମୋ ମାଣ୍ଡୁ ଏପର୍ଯ୍ୟନ୍ତ ମତେ ଚପଲରେ ସେକି ବୋଲି କହିନି, ଇଏ କିଏ ବେ ମା ମରିଆ ମତେ କହିବାକୁ? ହେ ମା ଦବ, ତୁ ଗାଧରେ ଗାଧା ଯା। ତୋ ମାଇକିନା ଧରି ତୁ ଗାଧା ଗାଧି କରେ, ପଇଡ଼ ପାଣି ପିଏ, ପିଇକିରି ପେଟ ଥଣ୍ଡା କରେ, ମୁଣ୍ଡ ଶାନ୍ତି କରି ଘରୁ ଆ ହେଲା। ମୁଁ ଯାଉଛି ହେରି, ନହେଲେ ମୁଁ ଏଇଠି ବାଲିରେ ବଇକିରି ଦେଖୁଛି ତମେ କେମିତି ଗାଧଉଛ ଗାଧରେ।
ହଁ ଯୋଗଡ଼ିଖିଆ, ତୁ ବାଲିରେ ବଇକିରି ଦେଖୁତା, ଆମ ଡ୍ରେସ ପ୍ୟାଣ୍ଟ ତୁ ଜଗିଥା, ଆମେ ଗାଧଉଛୁ ହେଲା।
ଆରେ ପୁଅ, ଏ ଚଙ୍ଗୁ, ବେଶୀ ଖାଲୁ ଜାନାରେ, ବୁଡି ଯିବୁ ବୋଲେ ଆଉ ଡାକିଦେଲେ ଜିଇଁଦ ପୁଅ କାଢିବ ହେଲା। ତୋ ମାଇକିନା ଆଗେ ତତେ କାଢିବ ହେଲା, ଦେଖୁତା। ରିମଝିମ ପାଣି ବର୍ଷୁଥିଲା ରେ, ରିମଝିମ ପାଣି ବର୍ଷୁଥିଲା।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢି ଦେଇଛି ହଁ। ତୁ ଚଙ୍ଗୁ ମୋର, ମୁଁ ମାଙ୍ଗେଇ ତୋର, ବିଧାତା ଗଢି ଦେଇଛି।
ହଁ ଧନ, ତମ ବିନା ମୋର କେହି ନାହିଁ, ମୋ ବିନା ତମର କେହି ନାହିଁ। ତମେ ହଉଛ ମୋର, ମୁଁ ହଉଛି ତମର ଧନ। ଆଉ ଆମ ଦି ଜଣଙ୍କ ଭିତରେ କେହି ଫାଟ ସୃଷ୍ଟି କରିପାରିବେ ନାହିଁ ଧନ। ଆରେ କିଏ କୋଉଠି ଅଛ, ବଚାଅ ରେ, ମୁଁ ସମୁଦ୍ରରେ ବୁଡିଗଲି ରେ ଭାଇ, ବୁଡିଗଲି, ମତେ କେହି କଣ ଅଛି, କିଏ କୋଉଠି ଅଛ, ବଚାଅ ରେ, ବଞ୍ଚାଅ ବଞ୍ଚାଅ।
ଆଲୋ ଏ ମାଲୋ ଏ, ଆଲୋ ଏ, ମୋ ବୟଫ୍ରେଣ୍ଡ ସମୁଦ୍ରରେ ବୁଡ଼ିଗଲେ ଲୋ, ମୁଁ କଣ କରିବି, ମୁଁ କଣ କରିବି? ଆରେ ବାପାରେ ବାପା, ଇଏ ବୁଡ଼ିଲେ ବୁଡୁ, ଏ ଯୋଗଡ଼ିକା ବୁଡୁ, ମୁଁ ତ ବଞ୍ଚେଇ ପାରିବିନି। ମୁଁ ଯାଉଛି ଏଠାରୁ ଶୀଘ୍ର ଫେରାର ହେଇଯିବି। ମୁଁ ଯଦି ଫେରାର ନ ହେବି ତାହେଲେ ମୋ ନାଁରେ କେସ୍ ହେଇଯିବ, ଯଦି ମୁଁ ଫସିଯିବି। ମୋ ବାପା ମାକୁ ମୁଁ ଲୁକିକି କହିକି ଲୁକିକି ଆସିଛି, ଯଦି ଇଏ ବୁଡ଼ିଯିବ ମୋ ନାଁରେ ମର୍ଡର କେସ୍ ହେଇଯିବ ରେ ବାପା। ମୁଁ ଏଠୁ ଯାଏ ରେ ବାପା, ଯାଏ ଯାଏ ଯାଏ।
ଆରେ ଭାଇ ମଙ୍ଗୁ, କୋଉଠି ଅଛୁ? ଜଲ୍ଦି ଆସ ରେ, ମତେ ବଞ୍ଚେଇବୁ ଆସ ରେ। ଶଳା ମୁଁ ବୁଡିଗଲି ରେ। ଶଳା ତୁ କଣ ଦେଖୁଛୁ କି ରେ? ଜଲ୍ଦି ଆସ ରେ, ବାଳଟା ଦେଖୁଛୁ, ଜଲ୍ଦି ଆ ବେ।
ଆରେ ସାଙ୍ଗ, କଣ ହେଲା କିରେ, କଣ ହେଲା କିରେ? ଆରେ ପାଣିରେ ବୁଡିଗଲୁ? ରହ ସାଙ୍ଗ, ମୁଁ ଏଇନା ଯାଉଛି ତୋ ପାଖକୁ, ରହିଥା, ମୁଁ ତତେ ବଞ୍ଚେଇବି ସାଙ୍ଗ। ଧଇଲୁ ଧଇଲୁ ଚଙ୍ଗୁ, ଧଇଲୁ ଧଇଲୁ, ମୋ ହାତ ଧର, ଚାଲ ବାହାରକୁ ଯିବା, ଚାଲିଲୁ ବାହାରକୁ ଯିବା, ଚାଲ।
ଆରେ ସାଙ୍ଗ, ତୁ ଆଜି ଥିଲୁ ବୋଲି ମୋ ଜୀବନ ବଞ୍ଚିଗଲା ସାଙ୍ଗ। ମୋ ବାପା ମା ରହୁଛି ମୁଁ ଗୋଟିଏ ମାତ୍ର ଏକର ବଳ ବିଶିକେଶନ, ତୋ ପାଇଁ ବୋଲି ମୋ ଜୀବନ ବଞ୍ଚିଲା ସାଙ୍ଗ। ସତରେ ସାଙ୍ଗ ହିଁ ହେଉଛି ପ୍ରକୃତ ବନ୍ଧୁ, ସାଙ୍ଗ ହିଁ ହେଉଛି ପ୍ରକୃତ ଭାଇ, ଆଉ ସାଙ୍ଗ ହିଁ ହେଉଛି ପ୍ରକୃତ ସହାୟତାକାରୀ। ଶଳା ଝିଅଟି ପାଇଁ ବୋଲି ମୋ ଜୀବନଟା ଆଜି ବର୍ବାଦ ହେଇଯାତା, ଆଜି ମୋ ଜୀବନଟା ପଳେଇଥାନ୍ତା।
ଦେଖିଲୁ ତ ବାଳ, ଟୋକି ପଛରେ ପଡୁଥିଲୁ, ଏବେ ଭଲକିରି ନାମ ନେ ରେ ପୁଅ ହେଲା। ଜି ମାରିଦେଲା, ଖାଇଲା ପିଇଲା, ଜି ମାରିଲା ଚାଲିଲା। ଏବେ ମା ତୁ ଏବେ ମରୁ ମରୁ ବଞ୍ଚିଲୁ, ସେ ବଞ୍ଚେଇଲା ଇରେ। ସେଥିପାଇଁ ବୋଲି କେବେ ହେଲେ କୋ ଟୋକି ପଛରେ, କୋ ମାଣ୍ଡୁ ପଛରେ କେବେ ହେଲେ ପାଗଳ ହଉନି ରେ। ସାଙ୍ଗସାଥି ପଚାରେ, ସାଙ୍ଗସାଥି ଖାଇବା ଦେ, ସାଙ୍ଗସାଥି ତତେ ପଚାରି ପଚାରି ଦେବେ ନେବେ ଶଳା, କୋ ମାଣ୍ଡୁ ନାହିଁ କି କୋ ଟୋକି ଦେବେନି ହେଲା। ଆଜିଠୁ ବୁଝିଲୁ ତ? ହଉ ଆଜ୍ଞା, ଆପଣ ମାନେ ତ ଜାଣିପାରିଲେ ତ, କେବେ ହେଲେ ଆଜ୍ଞା ସାଙ୍ଗ ହିଁ ହଉଛି ପ୍ରକୃତ ବନ୍ଧୁ ଆଜ୍ଞା। କେବେ ହେଲେ ଜୀବନ ଗଲା ସମୟରେ ସାଙ୍ଗ ହିଁ ଆପଣଙ୍କର ସାହାଯ୍ୟ କରିବ, ସହାୟତାକାରୀ ହୋଇଥାଏ ସାଙ୍ଗ ହିଁ ହୋଇଥାଏ, କେବେ ବି କୌଣସି ଝିଅ ହୋଇନଥାଏ ଆଜ୍ଞା। ଦେଖନ୍ତୁ, ଆଜି ମୋ ସାଙ୍ଗ ଯେମିତି ସମୁଦ୍ର କୂଳରେ ବୁଡ଼ିବାକୁ ଯାଉଥିଲା, ତା ମାଣ୍ଡୁ ଆସିଥିଲା, ତା ମାଣ୍ଡୁ ଛାଡ଼ିକି ଆକୁ ଫେରାର ହେଲା, କିନ୍ତୁ ସାଙ୍ଗ ଥିଲା ବୋଲି ଆଜି ମୋ ସାଙ୍ଗଟାର ଜୀବନଟା ବଞ୍ଚିଗଲା ଆଜ୍ଞା। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦେବେ। ତାହେଲେ ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।
ହଉ ଆଜ୍ଞା, ଯଦି ଆମର ଖାଣ୍ଟି ବ୍ରହ୍ମପୁରିଆ କମେଡି ଗୁଡ଼ା ଯଦି ଆପଣମାନଙ୍କୁ ପସନ୍ଦ ଆଉଥିବ, ତାହେଲେ ଆମର ଚ୍ୟାନେଲକୁ ଯାଇକି, ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡକୁ ଯାଇକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭରି ଭରିକିରି କୁତୁକୁତିଆ କମେଣ୍ଟ ଗଣ୍ଡେ ଭରି ଦିଅନ୍ତୁ ଆଜ୍ଞା। ଆଉ ଯଦି ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥିବ ବୋଲେ ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବରକୁ ମଧ୍ୟ ସେୟାର କରନ୍ତୁ। ଆଉ ଆଜ୍ଞା ହଁ, ଜମାରୁ ଭୁଲିବେନି, କୁତୁକୁତିଆ କମେଣ୍ଟ ଗଣ୍ଡେ ଦେବା ପାଇଁ ବୋଲି ଜମାରୁ ଭୁଲିବେନି ଆଜ୍ଞା, ହେଲା। ଆଉ ଆମ ମଙ୍ଗୁ ଆଜ୍ଞା ଯଦି କହିଲା ବେଲେ ଆଉ ଯଦି ରାଗୁଥିବ ବୋଲେ ରାଗିନି ଆଜ୍ଞା, ହେଲା। ହଉ ଆଜ୍ଞା, ତାହେଲେ ରହୁଛୁ। ଆଉ ଆମ ମଙ୍ଗୁ ତ କହିଲା, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟା ତୁରନ୍ତ ଖୁମ୍ପି ଦେବେ, ହେଲା। ହଉ ତାହେଲେ ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।